ନମିତା ଟୋପ୍ପୋ ଆମ ସହ ଅଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଗଲେ, ମୁଖ୍ୟମନ୍ତ୍ରୀ କିଛି ଟିପ୍ସ ଦେଲେ ଆଉ କ'ଣ ଉପହାର ଦେଲେ?
ମୁଖ୍ୟମନ୍ତ୍ରୀ ଆମକୁ କହିଲେ, ବହୁତ ଖୁସି ଲାଗିଲା ଆଉ ଆମକୁ ବହୁତ ମୋଟିଭେଟ୍ କରିଲେ ଆଉ ବହୁତ ବଢ଼ିଆ ଖେଳିଲ କହିକି କହିଲେ ଆଉ ମୋଟିଭେଟ୍ କରିଲେ ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି।
ମହିଳା ଟିମ୍ ଯେତେବେଳେ ହାରିଗଲା, ଦେଶବାସୀ କାନ୍ଦିଲେ ଆପଣଙ୍କ ପାଇଁ।
ବହୁତ ଦୁଃଖର କଥା କି ଆମ ହାତରେ ମେଡ଼ାଲ ରହୁ ରହୁ ଖସିଗଲା। ବହୁତ ଆମେ ବି କାନ୍ଦିଲୁ ଆଉ କନ୍ଦେଇ ବି ଦେଲୁ ସମସ୍ତଙ୍କୁ। ଆଉ ଦୁଃଖ ତ ଥିଲା, କିନ୍ତୁ ସେଇ ଦୁଃଖ ଆମେ ଛାଡ଼ିକି ଆସିଛୁ ଆଉ ତା ପାଇଁ ଆମେ ଆଗକୁ ଆଉ ବଢ଼ିବା।
ଆଗାମୀ କ'ଣ ପ୍ଲାନ୍ ଅଛି ନମିତାଙ୍କର?
ଆଗେ ମୋ ନେକ୍ସଟ ଅଲମ୍ପିକ୍ ପାଇଁ ପ୍ଲାନ୍ ଅଛି।
ନମିତା, ଆମେ ତ ସମସ୍ତେ ନିହାତି ଭାବେ ଆପଣଙ୍କୁ ତ ବାରମ୍ବାର ପଚାରିଛନ୍ତି, ଆମେ ମଧ୍ୟ ଆଉ ଥରେ ପଚାରିବା ପାଇଁ ଚାହିଁବୁ, ଯେତେବେଳେ ହାତ ପାଖକୁ ଆସି ଖସିଗଲା ପଦକ, ଆପଣଙ୍କ ଟିମ୍ କ'ଣ ଅନୁଭବ କରିଥିଲା, ଆପଣ କ'ଣ ଅନୁଭବ କରିଥିଲେ ସେତେବେଳେ?
ବହୁତ ଦୁଃଖ ଲାଗିଲା। ଆମ ଟିମ୍ ବି ବହୁତ ବହୁତ ପରିଶ୍ରମ କରିଥିଲେ ଆଉ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ ଆଉ ଥାର୍ଡ଼ ପାଇଁ ଆମେ ବ୍ରୋଞ୍ଜ ପାଇଁ ତା ପାଇଁ ବି ବହୁତ ଲଢ଼ିଥିଲୁ ଆଉ ହାତ ରହୁ ରହୁ ଖସିଗଲା, ସେଥିପାଇଁ ବହୁତ ଦୁଃଖ ହେଲେ। ଆମେ ସମସ୍ତେ ବହୁତ ଦୁଃଖରେ ଥିଲୁ, କିନ୍ତୁ ଏବେ ଇଣ୍ଡିଆ ପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ଏବେ ବି ଦେଖୁଛୁ ଆପଣଙ୍କ ଆଖିରେ ଲୁହ ଆସିଯାଉଛି ସେ ମୁହୂର୍ତ୍ତ କଥା ଆଲୋଚନା କଲାବେଳେ। ଗୋଟେ ଅଫସୋସ ରହିଗଲା କି?
ନାଇଁ, ଏଇ ତ ଆସିନି, ମୋ ଫେସ୍ ଏମିତି ଦେଖାଯାଏ।
ନିହାତି ଭାବେ ନିଜ କୋହକୁ ସମ୍ଭାଳି କହୁଛନ୍ତି। ଆଚ୍ଛା, ସେ ବଦଲା ନିହାତି ଆଗକୁ ଆଗାମୀ ଖେଳରେ ଦେଶ ପାଇଁ ନାଁ ରଖିକି ଆହୁରି ଭଲ ପ୍ରଦର୍ଶନ କରିକି ମେଡାଲ ଆଣିବେ।
ହଁ, ମୁଁ ମୋ ଦେଶ ପାଇଁ ନେକ୍ସଟ ଆଗାମୀ ଦିନରେ ମେଡ଼ାଲ ନେବା ପାଇଁ ଆମେ ପୁରା ଟିମ୍ ପ୍ରଦର୍ଶନ କରିବା।
ଆଉ ଗୋଟେ ଜିନିଷ ବି ଦେଖିଲି, ଯେତେବେଳେ କାଲି ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ଆପଣଙ୍କର ଯିଏ ସୁରକ୍ଷା ଦାୟିତ୍ୱରେ ଥିଲେ ସେ ଆପଣଙ୍କ ନିଜ ଭଉଣୀ, କେତେ ଖୁସି ଲାଗିଲା, ଗର୍ବ ଲାଗିଲା?
ବହୁତ ଖୁସିର କଥା, ଆମକୁ ସ୍ୱାଗତ କରିଲେ, ବହୁତ ଖୁସି ଲାଗିଲା ଆମକୁ।
ଭାବିଥିଲେ ନିଜ ଭଉଣୀ ନିଜ ସିକ୍ୟୁରିଟି ଦାୟିତ୍ୱରେ ରହିବେ? ନମିତାଙ୍କ ନିଜ ଭଉଣୀ ନିଜ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ?
ଭାବିନଥିଲେ।
ଦେଖିକି ଖୁସି ଲାଗିଲା ଭଉଣୀ?
ଦେଖିକି ଖୁସି ଲାଗିଲା।
ନିହାତି ଭାବେ ନମିତାଙ୍କର ସୁରକ୍ଷା ଦାୟିତ୍ୱରେ ତାଙ୍କ ନିଜ ଭଉଣୀ ଥିଲେ, ଗର୍ବର ବିଷୟ। ତାଙ୍କୁ ମଧ୍ୟ ଦେଖିକି ହଠାତ୍ ଆଶ୍ଚର୍ଯ୍ୟ ଲାଗିଥିବ, ଖୁସି ଲାଗିଥିବ। ଆଚ୍ଛା ନମିତା, ତାପରେ କ'ଣ କରିବେ? ଘରକୁ ଫେରିବେ ନା କ'ଣ କରିବେ?
ହଁ, ଏହାପରେ ଘରକୁ ଦିଲ୍ଲୀ ଯିବା, ଦିଲ୍ଲୀରୁ ତାପରେ ଘରକୁ ଯିବା।
ଆଚ୍ଛା, ଯେତେବେଳେ ପଦକ ସିନା ଚାଲିଗଲା ହାତରୁ, ସାରା ଦେଶବାସୀଙ୍କ ହୃଦୟ ଜିତିଗଲେ, ସେ ଯେଉଁ ମାହୋଲ ଆପଣ ସୋସିଆଲ ମିଡ଼ିଆ ଦେଖିଥିବେ, ଟିଭିରେ ଦେଖିଥିବେ, ସବୁଠି ଦେଖିଥିବେ, ପ୍ରଶଂସାର ସୁଅ ଛୁଟିଥିଲା ମେଡାଲ ନ ଆଣି ପାରିଲେ ବୋଲି, ସେଇଟା କେମିତି ଲାଗିଲା?
ଦୁଃଖ ତ ଥିଲା, କିନ୍ତୁ ବହୁତ ଖୁସି ଲାଗିଲା ଦେଖିକି ଆମକୁ ସମସ୍ତ।
ମନରେ ଗୋଟେ ଅଫସୋସ ରହିଲା କି ମେନ୍ସ ଟିମ୍ ଜିତିଗଲା, ଯଦି ଓମେନ୍ସ ଟିମ୍ ବି ଜିତି ଯାଇଥାନ୍ତା ଡବଲ ଖୁସି ହେଇଥାନ୍ତା?
ହଁ, ଡବଲ ଖୁସି ହେଇଥାନ୍ତା, କିନ୍ତୁ ମେନ୍ସ ଟିମ୍ ବି ଆମ ମ୍ୟାଚ୍ ଦେଖିଥିଲେ, ବହୁତ ଖୁସିରେ ଥିଲେ ଆଉ କହିଲେ କିଛି କଥା ନାହିଁ, ହାତରୁ ରହୁ ରହୁ ଖସିଗଲା, କିନ୍ତୁ ଆମେ ବହୁତ ଖୁସି ହେଲୁ, କମ୍ ସେ କମ୍ ମେନ୍ସ ଟିମ୍ ତ ନେଇକି ଆସିଲା।
ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଟିମ୍ କୋଉ ଦେଶ ଥିଲା?
ଅଷ୍ଟ୍ରେଲିଆ ଥିଲା।
ଅଷ୍ଟ୍ରେଲିଆ। ଆଗାମୀ ଦିନରେ କ'ଣ ପ୍ଲାନ୍ ଅଛି ଅଷ୍ଟ୍ରେଲିଆକୁ ମାରିଦେବା?
ଆମ ଟିମ୍ ଅଷ୍ଟ୍ରେଲିଆ ସାଙ୍ଗେ ବହୁତ ଭଲ ଖେଳେ ଆଉ ଅଷ୍ଟ୍ରେଲିଆକୁ ଆଗାମୀ ଦିନରେ ବି ଆମେ ମାରିକି ଆସିବା।
ଏଇ ଯେଉଁ ସଂଘର୍ଷମୟ କାହାଣୀ, ବହୁତ ବର୍ଷର ଆପଣଙ୍କ କାହାଣୀ, ଏଭଳି କିଛି ମୁହୂର୍ତ୍ତ ମନେ ଅଛି ଆପଣଙ୍କର ଟୋକିଓ ଅଲିମ୍ପିକ୍ସ ଯାତ୍ରାରେ ଯେ ବେଶୀ କଷ୍ଟ ଦେଇଥିବ ବା ବେଶୀ ଖୁସି ଦେଇଥିବ?
ବହୁତ ଖୁସି ଦେଇକି ଆସିଛୁ ଆଉ ଏନ୍ଜୟ କରିକି ଆସିଛୁ।
ନିହାତି ଭାବେ ଥକି ପଡ଼ିଲେଣି ସମସ୍ତଙ୍କୁ ନିଜ ପ୍ରତିକ୍ରିୟା ଦେଇ ଦେଇ। ନିହାତି ଭାବେ ଆମ ଭିତରେ ବି ଉତ୍ସାହ ରହିଛି, ଯେହେତୁ ଆମ ଓଡ଼ିଆ ପିଲା ଟୋକିଓକୁ ଯାଇକି ଦେଶର ନାଁ କରିକି ଆସୁଛନ୍ତି, ପଦକ ନହେଲା ନାହିଁ, ଦେଶର ହୃଦୟ ଜିତିକି ଆସୁଛନ୍ତି। ତ ଆପଣ ଶୁଣୁଥିଲେ ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରି ଆସିଥିବା ନମିତା ଟୋପ୍ପୋଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା, କିଭଳି ତାଙ୍କ ଅନୁଭୂତି ଥିଲା।